200 ବର୍ଷରୁ ଅଧିକା ହେଲାଣି ପୂଜା ହେଲାଣି। ସୁନା ତାଙ୍କର କରିଛନ୍ତି ଆଉ ସୁନା ବି ତ ହେଇଗଲାଣି, ତଥାପି 56 ମସିହାରୁ ସୁନା ହେଲାଣି। ନା, ଭଲ, ଏ ବର୍ଷ ପୂଜା ଭଲ ଅଛି। ଲୋକ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଲୋକ ଗହଳି ଲାଗିଛି, ପୂଜା ଭଲ ହେଉଛି। ଭକ୍ତ ପ୍ରବଳ ପରିମାଣରେ ଭକ୍ତ ହେଇଛନ୍ତି। ହଁ, 2 ବର୍ଷ ଯେଉଁ ବନ୍ଦ ହେଇଥିଲା, ଏ ବର୍ଷ ପ୍ରବଳ ପରିମାଣରେ ଭକ୍ତ ହେଇଛନ୍ତି। କିଛି ଜଣାପଡ଼ୁନି ଯେ ଭକ୍ତଙ୍କ ମଳରେ ଆମେ ପୂଜା କରି ଚାଲିଛୁ। ଆଉ ମା ପଳେଇବେ 4 ଦିନ ପାଇଁ, ଆସିଲେ ହଠାତ୍ ମାନେ ପୂଜା ହେଇ ସରିଗଲା, 4 ଦିନ ସମୟ ବିତିଗଲା, ଫେର ବିଦାୟ କାଲି ଠାକୁରାଣୀ ନେଇଯିବେ। ଆଉ ମଣ୍ଡପ ତ ଠାକୁରାଣୀ ଆସିବେ, ସେମିତି ଯିବେ, ଆଉ ମଣ୍ଡପ ଆସିବେ, ଭର୍ତ୍ତି ହେବ, ଫେର ଫାଙ୍କା ହେବେ, ତ ଚାଲିବ। ସେଟା ତା ନିୟତିର ନିୟମ ଅନୁସାରେ ଚାଲିବ। ଆଉ ଓମ୍ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମା ବିନାଶ କରିବେ, ସେ ତାଙ୍କ ଇଚ୍ଛାରେ କରିବେ। ଆଉ ଯିଏ ପାପ ବେଶୀ କରିବ, ସେଇ ହିସାବରେ ସେ ତାଙ୍କର ଇଏ କରିବେ। ଆଉ ଆଜି ତ ଆମ ମନରେ ଦୁଃଖ ହେଇଛି। ଆମେ ଯେତେବେଳେ ବିସର୍ଜନ କଲୁ, ସେତେବେଳେ ଆମ ମନରେ ଅନେକ ଦୁଃଖ ହେଲା ଯେ ଆମେ 4 ଦିନ ଠାକୁର ଆବିର୍ଭାବ କରେଇଥିଲୁ, ଫେର ଆଜି ତାଙ୍କୁ ବିଦାୟ ଦେଲୁ। ଏ ଦୁଃଖଟା ଆମ ମନରେ ବହୁତ ହୋଇଛି। କିନ୍ତୁ କାଲି ପୁରା ମୂର୍ତ୍ତି ପାଣିକୁ ଯେତେବେଳେ ଯିବେ, ଆହୁରି ମନରେ ଟିକେ ବେଶୀ ଦୁଃଖ ଆସିବ। ଆଉ ଫେର ମାନେ ଶାରଦୀୟ ପୂଜା ଆସନ୍ତା ବର୍ଷ ଆସିବ, ସେତେବେଳେ କ'ଣ ଥିବ କ'ଣ ନାହିଁ କିଛି ତ କହିପାରିବେନି। ସେପାଇଁ ମାଆଙ୍କୁ ଆମେ ଫେର ବିଦାୟ ଦେବା ହେଲେ ବି ଦେବୁ। ଆଉ
ମାଙ୍କର ପୂଜା ରହିଛି, ଏକାଦଶୀ ପୂଜା ରହିଛି, ବିସର୍ଜନ ହେବେ, ତ ଯିବ, ସେ ତ ପ୍ରଶାସନ ଅଛି, ଯିବ। ଆମର ଯେଉଁ ଦଶହରା ଯେଉଁ ହେଲା କୋଭିଡ଼ ସମୟରେ, ସେ କୋଭିଡ଼ ପାଇଁ ଆମର ଯେଉଁ ପୂଜା ତ ବନ୍ଦ ଥିଲା। ତ ଆମର ଯେଉଁ ପ୍ଲାନ୍ କରୁଥିଲୁ 2ଟା କଲିକା କରିବୁ ବୋଲି, ଆଉ 2ଟା କଲିକା, 7ଟା 2ଟା 9ଟା କଲିକା, ସେ 2ଟା କଲିକାର ଅଧା କାମ ହେଇକି ରହିଛି, ଯେଉଁଟାକି ଏଇ ବର୍ଷ ଲାଗିପାରି ନାହିଁ। ସେଇଟା ଆର ବର୍ଷ ନିଶ୍ଚୟ ଲାଗିବ। ଆର ବର୍ଷ ଟୋଟାଲ୍ 11ଟା କଲିକା ହେଇଯିବ। ବାକି ଯେଉଁ କଲିକା ରହିବ, ଆମେ ଚେଷ୍ଟା କରୁଛୁ ଯେମିତି 2, 4, 3, 4 ବର୍ଷ ଭିତରେ ଆମେ। ଏଇ ବର୍ଷ କଟକଣା ନାହିଁ, ମାନେ ଏଇ ବର୍ଷ ତ ବହୁତ ଭଲ ଲାଗୁଛି ନା, ବିଲକୁଲ କଟକଣା କିଛି ନାହିଁ, ବହୁତ ଭଲ ହେଉଛି। ଲୋକମାନେ ଭଲ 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 ଲୋକ ହେଉଛନ୍ତି, ଭଲ ପବ୍ଲିକ୍ ହେଉଛନ୍ତି, ଶାନ୍ତି ଶୃଙ୍ଖଳା ରହିଛି, କିଛି ଅସୁବିଧା କିଛି ନାହିଁ। ସମସ୍ତେ ମାନେ ଆମର ନିଜର କିଛି ଭଲାଣ୍ଟିୟର ଆମେ ରଖିଛୁ ଏଇ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ପୁଲିସ ବାଲା ସାଙ୍ଗରେ ସାଥୀ ହେଇକିନି ସେମାନେ ମଧ୍ୟ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ମାଆଙ୍କର ବର୍ତ୍ତମାନ ଯେଉଁ ସୁନା ଅଛି, ମାଆଙ୍କର ହାରାହାରି 40 କିଲୋ ଉପରେ ଅଛି। ଯେଉଁ ମକୁଟ ଗହଣା ଫଣା ସବୁ ଅଛି, 40 କିଲୋ ଉପରେ ଅଛି। ତା ପୂର୍ବରୁ ତ ଆମର 1956, 55, 56 ମସିହାରୁ ଚାନ୍ଦିମେଢ଼ ହେଇକି ରହିଛି। ସେ ଚାନ୍ଦିମେଢ଼ଟା ବି ମଧ୍ୟ 2.5 କ୍ୱିଣ୍ଟାଲ ଉପରେ ସେଇଟା ଚାନ୍ଦି। ବଜାର ବ୍ୟବସ୍ଥା ପାଇଁ ସେ ତ ଆମର ତ ବେଶୀ ଏଇ ନଚା ନଚି ଏସବୁ ମଦ ଏସବୁ ତ ପୁରା ବନ୍ଦ, କିଛି ହେବନି। ଯାହା ହେବ ଦେଖାଯିବ, ଆଉ କ'ଣ, ସେ ଆମର ସେଇ ବାଜା ଫାଜା ବଜିକି ଯିବ। କିଛି ମାଛ ହେଉଛି ଯେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଏଇଆ ମାଆଙ୍କ ପାଖରେ ପ୍ରାର୍ଥନା ରହିବ। ଆଉ କ'ଣ ଦୁଃଖ କ'ଣ, ସେ ଦୁଃଖ ହେବ, ମା ଯେତେବେଳେ ଯିବେ ନିଶ୍ଚୟ ଦୁଃଖ ହେବ, ଆଖିରୁ ପାଣି ନିଶ୍ଚୟ ଗଡ଼ିବ।